ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। କ୍ଲିନିକରେ ପହଞ୍ଚିଲେ ଅନୁଷ୍କା ଶର୍ମା। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କ ସ୍ତ୍ରୀ ତଥା ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ଗର୍ଭାବସ୍ଥାର ଶେଷ ସମୟ ଚାଲିଛି। ଖୁବ୍ ଶୀଘ୍ର ତାଙ୍କ ଘରକୁ ନୂଆ ଅତିଥି ଆସିବାକୁ ଯାଉଛନ୍ତି। କିଛି ମାସ ପୂର୍ବେ ଅନୁଷ୍କା ଘୋଷଣା କରିଥିଲେ ଯେ ସେ 2021ରେ ନିଜ ସନ୍ତାନକୁ ଜନ୍ମ ଦେବେ। ତେବେ ଗର୍ଭାବସ୍ଥାରେ ଅନୁଷ୍କା ବହୁତ ଆକ୍ଟିଭ ଅଛନ୍ତି। କିଛି ଦିନ ତଳେ ସେ ସୁଟିଂ ମଧ୍ୟ କରୁଥିଲେ। ଧାର୍ଯ୍ୟ ସମୟ ପୂର୍ବରୁ ଅନୁଷ୍କା ନିଜର ସମସ୍ତ କାମ ଶେଷ କରିବାକୁ ଚାହୁଁଛନ୍ତି, କାରଣ ସେ ନିଜ ସନ୍ତାନ ସହ ଅଧିକ ସମୟ ବିତାଇ ପାରିବେ ଏବଂ ତାଙ୍କୁ ଡେଣ୍ଟାଲ କ୍ଲିନିକ୍ ବାହାରେ ଦେଖିବାକୁ ମିଳିଛି। ଭାଇରାଲ ହୋଇଥିବା ଏହି ଫଟୋରେ ଅନୁଷ୍କା କଳା ରଙ୍ଗର ଏକ ଢିଲା ପୋଷାକ ପିନ୍ଧିଥିବା ବେଳେ ଧଳା ରଙ୍ଗର ଏକ ମାସ୍କ ଲଗାଇଛନ୍ତି। ଅନୁଷ୍କା ବିରାଟ ଖୁବ୍ ଶୀଘ୍ର ମା ବାପା ହେବାକୁ ଯାଉଛନ୍ତି। ଆମ ଆଇନା 24 ନ୍ୟୁଜ୍ ତରଫରୁ ତାଙ୍କୁ ଅଶେଷ ଅଶେଷ ଶୁଭକାମନା ଏବଂ ଶୁଭେଚ୍ଛା। ଆଶା କରୁଛି ଏ ଘଣ୍ଟା ନ୍ୟୁଜ୍ଟି ଆପଣଙ୍କୁ ଅତ୍ୟନ୍ତ ପସନ୍ଦ ଆସିଥିବ। ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।